ସନ୍ଥ ତୁକାରାମ ଭଗବାନଙ୍କର ଜଣେ ପରମ ଭକ୍ତ ଥିଲେ। ସାଂସାରିକ ମୋହମାୟାରୁ ଉର୍ଦ୍ଧ୍ୱରେ ଥିଲେ। ସେହି ଅଞ୍ଚଳରେ ଜଣେ ଗରିବ ମହିଳା ବାସ କରୁଥିଲେ। ଜାତିରେ ସେ ଶୂଦ୍ର ଥିଲେ। ପୂର୍ବ ଅନ୍ଧବିଶ୍ୱାସ ଯୋଗୁଁ ଶୂଦ୍ରମାନଙ୍କ ଘରେ ବ୍ରାହ୍ମଣମାନେ ଭୋଜନ କରୁନଥିଲେ। କୌଣସି ଏକ କାରଣବଶତଃ ସାମାଜିକ ପରମ୍ପରା ହିସାବରେ ଗରିବ ମହିଳା ଜଣକ 7 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେବାର ଥିଲା। ଏ ପ୍ରସ୍ତାବରେ କୌଣସି ବ୍ରାହ୍ମଣ ରାଜି ନ ହେବାରୁ ମହିଳା ଜଣକ ସନ୍ଥ ତୁକାରାମଙ୍କୁ ଭୋଜନ କରିବା ପାଇଁ ପ୍ରାର୍ଥନା କଲେ ଏବଂ ସନ୍ଥ ତୁକାରାମ ଏଥିରେ ରାଜି ହେଲେ। କିନ୍ତୁ ତୁକାରାମଙ୍କ ପୁତ୍ର ଜାତି ଚାଲିଯିବ ବୋଲି ଏହାର ଘୋର ବିରୋଧ କଲେ। ସନ୍ଥ ତୁକାରାମ ଥିଲେ ବ୍ରହ୍ମଜ୍ଞାନୀ, ତେଣୁ ସର୍ବତ୍ର ସେ ଈଶ୍ୱରଙ୍କ ସତ୍ତା ଦୃଷ୍ଟିଗୋଚର ତାଙ୍କୁ ହେଉଥିଲା। ନିର୍ଦ୍ଦିଷ୍ଟ ଦିନ ଆସିଲା। ସନ୍ଥ ତୁକାରାମ ଭୋଜନ ନିମନ୍ତେ ଉପସ୍ଥିତ ହେଲେ। ମହିଳା ଜଣକ ଅତି ଶ୍ରଦ୍ଧା ଭକ୍ତିରେ ଗୋଟିଏ ପତ୍ରରେ ଭୋଜନ ସାମଗ୍ରୀ ବାଢ଼ିଦେଲେ। ଭୋଜନ ଉପରାନ୍ତ ଯେତେବେଳେ ମହିଳା ଜଣକ ପତ୍ର ଉଠାଇଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାରଣ ଗୋଟିଏ ପତ୍ର ଜାଗାରେ ପରକୁ ପର 7ଟି ପତ୍ର ବାହାରିଲା। ସେ ନିଜକୁ କୃତକୃତ୍ୟ ମନେ କଲେ ଏବଂ ସେହି ମହାନ ସନ୍ଥଙ୍କ ପାଦ ତଳେ ନତମସ୍ତକ ହୋଇ ଭକ୍ତି ଅର୍ଘ୍ୟ ଅର୍ପଣ କଲେ। ଏକଥା ସନ୍ଥ ତୁକାରାମଙ୍କ ପୁତ୍ର ଜାଣିବା ପରେ ନିଜର ଭୁଲ ବୁଝି ପିତାଙ୍କ ମହାନ୍ତ ନିକଟରେ ନତମସ୍ତକ ହେଲେ।